ପଚାର ନା, ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ଭାବ ଥିଲେ ସେ ଆଉ ଦି ହାତ। ଆଜି ଆମେ ପୁରୀ ଆସିବାରେ ଆମେ ଭାବିଲୁ ଏଇ ଗାଡ଼ିଟା ନେଇକି ଆସିବୁ ସ୍କୁଟିଟା, କିନ୍ତୁ ସ୍କୁଟିଟା ବହୁତ ପ୍ରୋବ୍ଲେମ୍ ଦେଖେଇଲା। ଗୋଟେ ହେଲା, ଆମେ ଏବେ ଟିକେ ଆସିଲୁ, ଟିକେ ଝାଲମୁଢ଼ି ଖାଇଦେବା। ଝାଲମୁଢ଼ି। ଆମ ଗାଡ଼ି ବାଟରେ ଖରାପ ହେଇଗଲା, ତ ଆମ ଗାଡ଼ି ଅଟୋରେ ହିଁ ଲଦା ହେଇକି ଗଲା, ଓଲା ଏସ୍। ସନ୍ଧ୍ୟାର ଦୃଶ୍ୟ ଟିକେ ଅଲଗା ପ୍ରକାର ବଢ଼ିଆ ଦେଖାଯାଉଛି ଏଇଠି ପୁରା। ଦେଖିପାରୁଥିବେ ବାଦଲ। ହାଇ, ହ୍ୟାଲୋ, ନମସ୍କାର, this is 12 ଟଙ୍କା। ତ ଆଜି ଆମେ ଚାଲିଲୁ, ଲାଗିଲା ଜଗାର ଡୋରି, ଚାଲିଲୁ ଆମେ ପୁରୀ। ତ ମୁଁ ଆଉ କାହ୍ନା, କାହ୍ନା ହେଲମେଟ୍ ପିନ୍ଧିଛି, ମୁଁ ପିନ୍ଧିନି। ଚାଲ ଯିବା ଆଗକୁ, ଆଗକୁ ଦେଖାଉଛି ବ୍ଲଗ୍ ମାଧ୍ୟମରେ। ଚାଲ, ଏଇଠୁ ଆମେ ବାହାରିଲୁ, ଏବେ ଯିବୁ ଡାଇରେକ୍ଟ ହାଇଟେକ୍ ଛକ ପାଖରେ ପହଞ୍ଚିବୁ। ତାପରେ ସେଇଠୁ ପୁରା ଲମ୍ବା ରାଇଟ୍ରେ ପୁରା ଯିବୁ। ତ ଚାଲନ୍ତୁ। ତ ଆଜି ପାଗ ବି ଭଲ ଅଛି, ଏତେ ବି ଆଜି ବର୍ଷା ନାହିଁ, କିନ୍ତୁ ଦେଖିବା ଆଗକୁ ଯଦି ବର୍ଷା ହେଉଥିବ। ବଢ଼ିଆ ଗଣେଶ ହେଇଛି ଗଣ୍ଡରପୁର ଗ୍ରାମରେ। ଆଉ ଗୋଟେ ବି ମୂର୍ତ୍ତି ହେଇଛି ଆଗକୁ, ଚାଲନ୍ତୁ ଦେଖାଉଛି। ଦେଖିବା ମୂର୍ତ୍ତି କେମିତି ଲାଗୁଛି। ବଢ଼ିଆ ହେଇଛି, ଦେଖିବା ମୂର୍ତ୍ତିଟା କେମିତି ହେଇଛି। ୱାଓ! ଆଉ ବାଟରେ ଖାଲି ଗାଈ ବାଛୁରୀ ସବୁ ଏଠି ଶୋଇବେ, କାରଣ ଏଇଟା ଗାଁଟା। ସବୁ କ୍ଷୀର ଦୁଇଁକି ବାଛୁରୀ ଗାଈକୁ ସବୁ ଛାଡ଼ି ଦଉଛନ୍ତି। ଫାଇନାଲି ଆମେ ଅଧା ବାଟରେ ଟିକେ ରହିଲୁ, ଷ୍ଟପେଜ ନେଲୁ, ଆଉ ଟିକେ ପାଟିରେ କ'ଣ ଚୁଇଙ୍ଗମ୍ ମୁଇଙ୍ଗମ୍ ଏରିଆ ପକେଇବା ପାଇଁ ଟିକେ ଦୋକାନରେ ରହିଲୁ। ଏଇ ଦୋକାନରେ ରହିଥିଲୁ। ତ ଚାଲନ୍ତୁ, ପୁଣି ଏବେ ଷ୍ଟାର୍ଟ ହେଇଯିବ ଆମ ରାଇଡ଼। ବର୍ତ୍ତମାନ ଆମେ ଆସିଲୁ ପିପିଲି ଟୋଲଗେଟ୍, ପୁରୀ ପିପିଲି ଟୋଲଗେଟ୍ ପାଖରେ। ଆମର ତ ଟୋଲଗେଟ୍ ନାହିଁ, ଆମେ ବାଇକ୍ରେ ଚାଲିବା। Welcome to Puri. Puri ଆଉ ରହିଲା 42 କିଲୋମିଟର। ଏଠି ତ ସମସ୍ତେ ରହିକି ଫଟୋ ଫଟୋ ଉଠାନ୍ତି, ଯାଆନ୍ତି, ଆଉ ଆମେ କିନ୍ତୁ ଏଠି ରହିବୁନି, ଡାଇରେକ୍ଟ ଯିବୁ ପୁରୀରେ ଦେଖା ହବ, କାରଣ ଆମ ପାଖରେ ସମୟ ନାହିଁ। ଚାଲ। Welcome to Puri. ଆଉ ଏପଟ ଏରିଆରେ, ପିପିଲି ଏରିଆରେ ଆପଣ ତ ଜାଣିଥିବେ, ଏପଟେ ନଡ଼ିଆ ଗଛ ତ ବହୁତ ମାତ୍ରାରେ ଥାଏ। ଦେଖନ୍ତୁ, ପ୍ରବଳ ନଡ଼ିଆ ଗଛ। ଆମେ ଟିକେ ମଝିରେ ପୁଣି ଆଉ ଟିକେ ଷ୍ଟପେଜ ନେଇଗଲୁ। କାହ୍ନା ଯାଇଛି କ୍ୟାମ୍ପା ଆଣିବା ପାଇଁ। ଏଠି ଗୋଟେ ହୋଟେଲଟା ଅଛି, ମାଛଟା ବଢ଼ିଆ ବାସ୍ନା ହେଉଛି, ହେଲା କି। ଏଠି ଯାଇଛି କାହ୍ନା, ସେଇଠୁ ଥଣ୍ଡା ଫଣ୍ଡା ଟିକେ କ'ଣ ଆଣିବ, ଆରେ ପିଇ ଦେଇକି ପୁଣି ଚାଲି ବାହାରିବୁ। ଆଉ ଆଜି ଆମେ ପୁରୀ ଆସିବାରେ ଆମେ ଭାବିଲୁ ଏଇ ଗାଡ଼ିଟା ନେଇକି ଆସିବୁ ସ୍କୁଟିଟା, କିନ୍ତୁ ସ୍କୁଟିଟା ବହୁତ ପ୍ରୋବ୍ଲେମ୍ ଦେଖେଇଲା। ଗୋଟେ ହେଲା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖେଇଲା, ଯେଉଁଟାକି ଆମର ଏଇ ଯେଉଁ ବଟମ୍ଟା ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖେଇଲା ଷ୍ଟାର୍ଟ ହେବାରେ। ମାନେ ମଝିରେ ବି ବହୁତ ପ୍ରୋବ୍ଲେମ୍ କଲା। ଆମର ଧଉଳି ପାଖରେ ଗୋଟେ ଗୋଟେ ଜାଗାରେ ଯେଉଁଠି ଆମର ଟ୍ରାଫିକ୍ ପଡ଼ିଥିଲା, ସେଠି ଆମେ ବନ୍ଦ କରୁଥିଲୁ ଇଗ୍ନିସନ୍, ତ ସେଇଟା ପ୍ରୋବ୍ଲେମ୍ ଦେଖେଇଲା। ଆଉ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖେଇଲା, ଗାଡ଼ି ଲିକ୍ ହେଇଯାଇଛି, ଲିକ୍ ହେଇଯାଇଛି। କିନ୍ତୁ ଏଠି ଦୋକାନ ବି ଖୋଲା ନାହିଁ। ଆମେ ତାପରେ ଏଇଠୁ ଗୋଟେ ଦୋକାନ ଆମେ ଦେଖିଲୁ ବୀରମିତ୍ରପୁରରେ, ତ ଭାଇଙ୍କ ଦୋକାନ, କିନ୍ତୁ ସେ ଏବେ ଖାଇବାକୁ ପଳେଇଛନ୍ତି। ଆଉ ତ କ'ଣ ଭାଇ କରିବୁ, ବହୁତ ଟେନସନ୍। ସେମିତିରେ ଭାବୁଥିଲି ମୋ ବାଇକ୍ ନେଇକି ଆସିବି, କିନ୍ତୁ ଭାବିଲି ମୋ ବାଇକ୍ର ଟାୟାର ଟିକେ ସରି ଆସିଲାଣି ବୋଲି ମୁଁ ଭାବିଲି ଏଇଟାକୁ ନେଇକି ଆସିବି, ତାହେଲେ ଏଇଟା ଲିକ୍ ହେଇଗଲା। ଅବଶ୍ୟ ମୋ ଗାଡ଼ି ନେଇକି ଆସିଥିଲେ ବୋଧେ ମେ ବି ଭଲରେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, କିଛି ଲିକ୍ ହେଇନଥାନ୍ତା। ଛାଡ଼ ଭାଇ, ଭାଗ୍ୟ ଖରାପ, କ'ଣ ଆଉ କହିବୁ। ଜଗା ବୋଧେ ଚାହୁଁଛି ଆଜି ଟିକେ ଆମେ ଟିକେ ଯେମିତି ଲେଟ୍ରେ ତାକୁ ଦର୍ଶନ କରିବୁ, ସେଥିପାଇଁ ବୋଧେ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଛାଡ଼, ଦେଖିବା କେତେବେଳେ ଯାହା ହେବ। ଆଉ କ'ଣ କରିବା, ଯାହାହେଲେ ଗାଡ଼ିଟା ସଜାଡ଼ିକି ଯିବାକୁ ପଡ଼ିବ। ଭାଇ କହିଲେ 10 ମିନିଟ୍ ଅପେକ୍ଷା କରିବା ପାଇଁ, ଆମେ ଏଇଠି ଅପେକ୍ଷା କରିବୁ, ଆଉ କିଛି ବାଟ ନାହିଁ। ସେଠି ଗୋଟେ ଦୋକାନ ଥିଲା, ସେଠି ଗୋଟେ ପିଲାଟା ଥିଲା, ସିଏ କିନ୍ତୁ ସଜାଡ଼ା ଜାଣିନି, ଖାଲି ପମ୍ପ ଦେଇପାରିବ। ତ ଚାଲ। ତ ଫାଇନାଲି ଏବେ ଆମର ଗାଡ଼ି ସଜଡ଼ା ହେଇଗଲା। ଯେହେତୁ ଟ୍ୟୁବଲେସ୍ ଟାୟାର, ଟିକେ ଟାଇମ୍ କମ୍ ଲାଗିଲା। ତ ଏବେ ଆଉ ରହିବାନି, 3ଟା 7 10, 3ଟା 10 ହେଇଗଲାଣି, ତ ବାହାରି ଜଲ୍ଦି ପହଞ୍ଚିବାକୁ ପଡ଼ିବ ମନ୍ଦିର। ଆହୁରି 10-15 କିଲୋମିଟର ଅଛି। ଚାଲ। ଏଇଟା ହେଉଛି ପୁରୀର ବସଷ୍ଟାଣ୍ଡ। ତ ଆମେ ପହଞ୍ଚିଗଲୁ। ଆଉ ପୁରୀ ହେଉଛି ଜମାରୁ 6 କିଲୋମିଟର। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲା। ଚାଲ। ଯିବା ଆମେ। ବାଟ ମା ମଙ୍ଗଳା ପଡ଼ିବ। ତ ଫାଇନାଲି ଏବେ ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ।
ଚାଲନ୍ତୁ ଆଗକୁ, ଓଡ଼ିଶାର ଜନ୍ନତ ଦେଖିବେ, ଜନ୍ନତ। ବା, ଏଇଠି ଗୋଟେ ବଢ଼ିଆ ମେଢ଼ଟେ ହେଇଛି। ବଢ଼ିଆ ଗଣେଶ ହେଇଛି ଭାଇ। ୱାଓ, ଦେଖାଗଲା ଶ୍ରୀମନ୍ଦିର ଆସିଗଲା, ଶ୍ରୀମନ୍ଦିର ଆସିଗଲା। ଚାଲ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଗାଡ଼ି ଥୋଇ ଦେଇଛୁ ଷ୍ଟାଣ୍ଡରେ। ଏବେ ଖାଲି ଯିବା, ଟିକେ ଫଟୋ ଫଟୋ ଉଠେଇ ଦେଖିବେ ଜନ୍ନତ। ଚାଲନ୍ତୁ, ଦେଖାଉଛି। ଆମର ଏବେ ଆମେ ଯାଇଥିଲୁ 3:50ରେ, ଏବେ ହେଲା 4:50, ମାନେ ଘଣ୍ଟାଏ ଲାଗିଗଲା। ଦର୍ଶନ ସାରିକି ଆସିଲୁ, କିନ୍ତୁ ଫାଙ୍କା ଥିଲା। ଯାହା ହଉ, ଏଥର ଭଲ ଦର୍ଶନ କରୁଛନ୍ତି। ପୁରା ଜଗନ୍ନାଥଙ୍କ ପାଖକୁ ପୁରା ଯାଉଛୁ ଭିତରକୁ। ଆଉ ତ ମୁଁ ଏବେ ଅଲରେଡ଼ି ମନ୍ଦିର ସାଇଡ଼୍ରେ ଅଛି। ଏଇଠି ଗାଡ଼ି ପାର୍କ କରିଥିଲୁ। କାହ୍ନା ଯାଇଛି ଟିକେ ବାହାରକୁ, ତ ମୁଁ ଏଠି ଅଛି। ଏବେ ଆମେ ଯିବୁ ଡାଇରେକ୍ଟ ସମୁଦ୍ର ପାଖକୁ। ସମୁଦ୍ର ପାଖକୁ ଯାଇକି ସେଠି ଟିକେ ବସିବା। ଆମେ ତ ଗାଧେଇବା ପ୍ଲାନ୍ ବି କରିନୁ। ତ ଗାଧେଇବା ପ୍ଲାନ୍ କରିଥାନ୍ତୁ ଯଦି ଆମେ ପ୍ୟାଣ୍ଟ ଫ୍ୟାଣ୍ଟ ଆଣିଥାନ୍ତୁ, କିନ୍ତୁ ଆମେ ଆଣିପାରିଲୁନି। ତ ଚାଲନ୍ତୁ ଯିବା, ପୁରା ସମୁଦ୍ର ପାଖରେ ଯାଇକି ପୁରା ସେଠି ବସିବା ଟିକେ ଶାନ୍ତି ପୁରା ପ୍ଲେସ୍ରେ, ତାପରେ ଯିବା ଏଠି। ଚାଲ। ଗୋଟେ ବଢ଼ିଆ ମୂର୍ତ୍ତିଟେ ହେଇଥିଲା ପୁରୀ ଶ୍ରୀମନ୍ଦିର ସାମ୍ନାରେ। ତ ଫାଇନାଲି ଆସିକି ଏବେ ଆମେ ସମୁଦ୍ର ପାଖରେ ପହଞ୍ଚିଗଲୁ ଆଉ ଗାଡ଼ି ଏଇଠି ପାର୍କିଂ କରିଦେଲୁ। ଯେହେତୁ ବାଇକ୍ ଆଣିଲେ ବହୁତ ବହୁତ ସୁବିଧା। ଥରେ ମୁଁ କାର୍ ଆଣିଥିଲି ଆରଥରିକ, ଏଇ ସାଇଡ଼୍ରେ ଥୋଇଥିଲି, ପୁରୀ ମ୍ୟୁନିସିପାଲ ନେଇଯାଇଥାନ୍ତା। ତ ସେଥିପାଇଁ ଏଠି ଆମର ବାଇକ୍ ଏଇଠି ରହିଗଲା, ଆରାମସେ ଏଠି ଥୋଇ ହେଇଗଲା। ତ ଏବେ ଯିବୁ ଭିତରକୁ, ସମୁଦ୍ର ଟିକେ ବୁଲିକି ଆସିବୁ। ଚାଲ, ଟିକେ ସମୁଦ୍ରରେ ବହୁତ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିବା। କ'ଣ କହୁଛୁ ନା? ସମୁଦ୍ରରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ତ ଚାଲ। ଏଇ କୁକୁର ଚଢ଼ି। ଯଦି ପୁରୀ ଆସିବ, ଯଦି ସମୁଦ୍ରକୁ ନ ଆସିବ, ତାର ଲାଭ କ'ଣ? ଦେଖନ୍ତୁ, ସମୁଦ୍ର ପୁରା ମସ୍ତ ଦେଖାଯାଉଛି ଆଜି। ଆଉ ଆଜି ପୁରା ବର୍ଷା ବର୍ଷା ବି ନାହିଁ। ଆମେ ଭାବୁଥିଲୁ ହାଫ୍ ପ୍ୟାଣ୍ଟ ମାଫ ପ୍ୟାଣ୍ଟ ନେଇକି ଆସିଥାନ୍ତୁ, କିନ୍ତୁ କାହ୍ନାର କିଛି ଆଇଡ଼ିଆ ଆସିଲାନି, କିଛି କହିଲାନି। ତ ଛାଡ଼, ଆଉ କ'ଣ କହିବା, ଆଉ କିଛି କହିହେବନି। ଆଉ ଏପଟେ ଟିକେ ଫାଙ୍କା ଅଛି, ସେଥିପାଇଁ ଆମେ ଏଇପଟେ ହିଁ ଆସିଲୁ। ଆମେ ଥୋଇଛୁ ଗାଡ଼ିଟା ଗୋଟେ ୟେଲୋ କଲର୍ ଭିକ୍ଟୋରିଆ। ଓକେ, ଠିକ୍ ଅଛି, ମନେ ରହିଗଲା। କାରଣ ଏମିତି ଥରେ ବେଳେବେଳେ ଆମେ ପୁରା ମନେ ରଖିଦେବେ ବିଲ୍ଡିଂ, ନହେଲେ ହଇରାଣ ହେବେ। ଦେଖ, ଦେଖନ୍ତୁ କେତେ ଧୂଳି ଉଡୁଛି ସେଇଠି। ସେଇ ଏରିଆଟା ପୁରା ଦେଖନ୍ତୁ, ପୁରା ଧୂଳି ଉଡ଼ିକି ପୁରା ଛିନଛତର, ପୁରା ଧୂଳି ପ୍ରବଳ ଉଡୁଛି। ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଗାଧେଇବାକୁ ଇଚ୍ଛା ହେଲେ କ'ଣ ହବ? ଗାଧେଇବାକୁ ଇଚ୍ଛା ହେଲେ କିଛି କରିହବନି, କାରଣ ପ୍ୟାଣ୍ଟ ଫ୍ୟାଣ୍ଟ ଆମେ କିଛି ଆଣିନୁ, କିଣିବାକୁ ବି ପଇସା ନାହିଁ। ଖାଲି ପଳେଇ ଆସିଲୁ, ମୁଡ୍ ହେଲା, ଚାଲିଲୁ ପୁରୀ। କାହ୍ନା ଏବେ ଗଲା ଟିକେ ପାଣି ଫାଣି କ'ଣ ମୁଣ୍ଡ ଟିକେ ମାରିଦବ ପରମ୍ପରା ଅନୁଯାୟୀ। ତ ଚାଲନ୍ତୁ, ଏବେ ଟିକେ ସମୁଦ୍ର ଏନ୍ଜୟ କରିବା, ତାପରେ ଆମେ ବାହାରିବା। ତ ଏବେ ଆମେ ଯାଉଛୁ, ଷ୍ଟଲ୍ ପଡ଼ିଛି, ସେଠିକି ଯିବା, ଦେଖିବା କ'ଣ ଯଦି ଖାଇବାକୁ ମିଳୁଥିବ, ଟିକେ କ'ଣ ଖାଇବା। ଚାଲ, ଷ୍ଟଲ୍ରେ ପୁରା ପ୍ରବଳ ଭିଡ଼ ହେଇଛି, ତ ଚାଲନ୍ତୁ। କାହ୍ନା ତ ଆଇଁଷ ଖାଇବନି, ଦେଖିବା କ'ଣ ଏଇଠି ଥିବ ଖାଇବା। ଆଉ ଫାଇନାଲି ଆମେ ଏବେ ଷ୍ଟଲ୍ ପାଖକୁ ପଳେଇ ଆସିଛୁ। ଏଇଠି ଦେଖନ୍ତୁ, ପୁରା ଭରା ଷ୍ଟଲ୍ ଅଛି। ମ୍ୟାଗି ଫ୍ୟାଗି, ଖାଲି ଖାଲି ମ୍ୟାଗି। ଏଠି କ'ଣ ଚାଉମିନ ଫାଉମିନ ହେଲାଣି। ମୋତେ ଲାଗୁଛି ଚାଉମିନରେ ଲୁଣ ପକାଉନଥିବେ ବୋଧେ, କାରଣ ଅଲରେଡ଼ି ଲୁଣ ପଡ଼ିକି ଅଛି ବୋଧେ। କାରଣ ସମୁଦ୍ରରୁ ଯେତିକି ପରିମାଣରେ ଲୁଣ ଆସିଛି, ଅଲରେଡ଼ି ଲୁଣ ହେଇଯାଇଥିବ। ଖାଲି କଲର୍, ଖାଲି କଲର୍। କ'ଣ ଏ, କ'ଣ ଏଇ ଖାଲି ମାଛ, ଖାଲି କଲର୍, ପୁରା ରେଡ୍ କଲର୍ ଲେଖା। ଚିଙ୍ଗୁଡ଼ି ଅଛି, ଆଉ ଏଠି ଶୁଖୁଆ, ଚିଙ୍ଗୁଡ଼ି ଭରା ଅଛି। ଖାଲି ମାଛି ପ୍ରବଳ କିନ୍ତୁ ଏଠି। ହେଲେ ଆଉ ଦେଖିବା କୋଉଠି ଆଗକୁ କ'ଣ ଅଛି। ଚାଉମିନ ଫାଉମିନ କ'ଣ ଖାଇବୁ? ଦେଖିବା ସେଠି କ'ଣ ଅଛି।
ବହୁତ ଜିନିଷ, ବହୁତ ଆଇଟମ୍ ଅଛି ଏଠି, ଖାଇପାରିଲେ ହେଲା। ଏଠି କ'ଣ ଏମିତି ଲାଗୁଛି, ବାସ୍ନା ହେଉଛି ଶୁଖୁଆ ଭଳିଆ। କ'ଣ ଏଗୁଡ଼ା? ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପ୍ରାଇସ୍ କେତେ ଭାଇ?
10 ପିସ୍ 100 ଟଙ୍କା ଆସିବ। ପ୍ଲେଟ୍ ଏଇଠି ପକେଇକି ତା ଭିତରେ।
10 ପିସ୍ 100 ଟଙ୍କା। ଆଉ କ'ଣ ଅଛି ଦେଖିବା ପଟେ, କେଉଁ କେଉଁ ମାଛ ଅଛି। କଙ୍କଡ଼ା ବି ଅଛି, ମାଛ ବି ଅଛି, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ। ମାଛି ପ୍ରବଳ ହେଉଛି ଏଠି। ଆଜି ପୁରା ସମୁଦ୍ର ପୁରା କ୍ରାଉଡ଼ ଅଛି, ହେଲା କି, ବହୁତ କ୍ରାଉଡ଼। ଆଉ କୁକୁର ପୁରା ପୁରା ଶ୍ୱାନ ନିଦ୍ରା। ବହୁତ ବହୁତ କ୍ରାଉଡ଼ ଅଛି। ଏଇ ମାନେ ଷ୍ଟଲ୍ ପାଖରେ ପ୍ରବଳ କ୍ରାଉଡ଼ ଅଛି। ବ୍ୟାଗ୍ ଫ୍ୟାଗ୍ ବି ବିକ୍ରି ହେଉଛି, ପିଲାଙ୍କ ଖେଳନା, ଫଟୋ, ଶଙ୍ଖ, ବ୍ୟାଗ୍, ଶଙ୍ଖ ବହୁତ ଅଛି ଶଙ୍ଖ। ଚାଲ, ଏଠି ଗୋଟେ କ'ଣ ଲଙ୍କା ଚପ୍ ବିକ୍ରି ହେଉଛି, ଆମେ ତ ଖାଇବୁନି। କ'ଣ କୋଉଠି ଖାଇବା କିଛି ମୁଁ ଜାଣିପାରୁନି। Wow.
ଆଉ କଣ କହିବି? ମୋର ତ ରେଗୁଲାର ଭାଷା ମୁଁ କହିବି।
ଏ ଦେଖନ୍ତୁ, ବଢ଼ିଆ ଚିତ୍ରଟା ଗୋଟେ କରାହେଇଛି ଏଠି, ସମୁଦ୍ର ଜଷ୍ଟ ସାମ୍ନାରେ। ବଢ଼ିଆ ଚିତ୍ରଟା ହେଇଛି, ବାଲୁ କାରୁକାର୍ଯ୍ୟ। ଆମେ ଏବେ ଟିକେ ଆସିଲୁ, ଟିକେ ଝାଲମୁଢ଼ି ଖାଇଦେବା ନା। ଝାଲମୁଢ଼ି ଖାଇବୁ? ଆଉ ଗୋଟେ ଝାଲମୁଢ଼ି ଦିଅ, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଏଠି ଗୋଟେ ଓଟଟେ ଶୋଇଛି ପାଖରେ, ଯୋଉଠି ବାଲି କାରୁକାର୍ଯ୍ୟ ହେଇଥିଲା ସେଇ ପାଖରେ। ଦେଖିବା ମଉସା କେମିତି ବନେଇ ବନେଇ ଦେଉଛନ୍ତି, ଟିକେ ଟେଷ୍ଟ କରିଦେବା। ସବୁ ଅଛି, ଗଜାମୁଗ, ମଟର ଆଉ କାକୁଡ଼ି, ଟମାଟୋ, ନଡ଼ିଆ, ପିଆଜ, ମୁଢ଼ି, ଆଳୁ ସିଝା ପକେଇକି ପୁରା ଗୋଟେ ରାଗ, ଟିକେ ରାଗ କରିବ ହେଲା କି, ଟିକେ ରାଗ ରାଗ କରିବ। ଆଳୁ ପଡ଼ିବ, ଆଳୁ ପଡ଼ୁଛି। ଆଉ ସେ କାଟିକି ରଖିଛନ୍ତି ଲଙ୍କା ଆଉ ଧନିଆ ପତ୍ର। ଆଉ ସେଠି ଗୋଟେ କ'ଣ ମିକ୍ସଚର ରଖିଛନ୍ତି। ଲୁଣ ଗୁଣ୍ଡ ପଡ଼ିଲା, ସୋରିଷ ତେଲ, ଖଟା ଟିକେ ପଡ଼ିବ। ଟେଷ୍ଟଟା ଲାଗିବ ଜବରଦସ୍ତ ଲାଗିବ। ଆଉ ଖାଇବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଖଟାଟା ପଡ଼ିଲା, ଏବେ ସୋରିଷ ତେଲଟା ପଡ଼ିବ। ଏବେ ସୋରିଷ ତେଲ ଏ ଘଣ୍ଟା ହେବ। ମୁଢ଼ି ଟିକେ ଖାଇଦେବା। ଆଉ ଏଇଠି ଅଟୋ ଉଠିଲା। ବାह, ବଢ଼ିଆ ଲାଗିବ। ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ, ମସ୍ତ ଲାଗୁଛି। ତ ସେଠୁ ଆମେ ବୁଟ ଚଲା ଖାଇସାରିକି ଡାଇରେକ୍ଟ ପଳେଇ ଆସିଲୁ ଲଙ୍କା ଚପ୍ ଖାଇବା ପାଇଁ, ଯାହାର ପ୍ରାଇସ୍ ଥିଲା 6ଟାକୁ 30 ଟଙ୍କା। ତ ଏବେ ବାହାରିବ, ଆମେ 6ଟା ଅର୍ଡ଼ର ଦେଇଦେଇଛୁ, ତ 6ଟା ଆମେ ଖାଇବୁ, 2 ଜଣ ଖାଇଦେବୁ ତିନି ତିନିଟା। ଆଉ ଚାଲ ଖାଇବା। ଆଉ ଗୋଟେ ମନେ ପକାଉଛି, ଟେଷ୍ଟ ଭଲ ଲାଗୁଛି ନା? ଟେଷ୍ଟଟା ଭଲ ଅଛି। 6 ପିସ୍, ଟେଷ୍ଟ ଭଲ ଅଛି।
ଭଲ ଲାଗିବ ଯୋଉଟା ସେଟା ଯାଇନି ସକାଳେ କାଲି ଗଲାବେଳକୁ ଯିବୁ ଦେଖିବି ଆଉ। ନହେଲେ।
ତାପରେ ଆମେ ବ୍ରେଡ଼୍ ଚପ୍ ଅର୍ଡ଼ର କରିଦେଲୁ, 2ଟା ବ୍ରେଡ଼୍ ଚପ୍ ଖାଇଦେବା। ତାପରେ ଯିବା, ଦେଖିବା ନେକ୍ସଟ କ'ଣ ଖାଇବା ପାଇଁ ଯିବା।
ସସ୍ ସସ୍ ନାଇଁ, ସସ୍ ଦୁ ସସ୍।
ତ ସେଠି ଆମେ ବ୍ରେଡ଼୍ ଚପ୍ ଆଉ ଲଙ୍କା ଚପ୍ ଖାଇକି ଆସିଲା ପରେ ଏଠି ଟିକେ ବାଲିରେ ଟିକେ ବସିବୁ ଆଉ ସମୁଦ୍ର ପବନଟା ଟିକେ ମାଡ଼ ହେବ, ତାପରେ ବାହାରିବୁ ଘରକୁ। ଚାଲ। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ବି ପ୍ରବଳ ଭିଡ଼ ହେଲା। ପୁରୀ ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଆଜି। ସନ୍ଧ୍ୟା ହେଇଗଲାଣି 7ଟା। ଆମେ ପୁରୀ ଭିତରେ ଏବେ ବୁଲୁଛୁ। ଆମ ଗାଡ଼ି ଯୋଉଠି ଥୋଇଥିଲୁ ସେଠିକି ଯାଉଛୁ ଏବେ। ଚାଲନ୍ତୁ, ଆମ ଗାଡ଼ି କେଉଁଠି ଥିଲା, ଆମେ ତଥାପି ସେଇଠୁ ଚାଲି ଚାଲି ପଳେଇ ଆସିଥିଲୁ 1 କିଲୋମିଟର। ତ ଏବେ ପୁରା ଟାୟାର୍ଡ଼ ଲାଗିଲାଣି। ତ ଏବେ ମୁହଁ ଧୁଆ ହେଲା, କାରଣ ଏବେ ଗାଡ଼ି।
ଚଲେଇବାର ଅଛି। ତ ଯେତେବେଳେ ରାତି ହେଲା, ଆମେ ଆସିଲା ବେଳକୁ ଟିକେ KFC ଖାଇଲୁ। ତାପରେ ଆମର ଏଠି ରୋଲ୍ ବନାହେଉଛି, ହେଲା କି? ଏଇଟା ଆମର ବରିମୁଣ୍ଡା ଆଗକୁ ଆଉ ଜଷ୍ଟ ହାଇଟେକ୍ ଛକ କଲ୍ୟାଣପୁର ଗଲାବେଳକୁ ଏଠି ରୋଲ୍ ଟିକେ ଖାଇଦେବା, ତାପରେ ଘରକୁ ଯିବା।